ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣମାନେ ଏମିତି ସପୋର୍ଟ କରୁଥାନ୍ତେ ଆଗକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ସପୋର୍ଟ କରିଥିବାରୁ। ଆପଣଙ୍କ ପାଇଁ ଆଗକୁ ଏମିତି ନୂଆ ନୂଆ ଜବରଦସ୍ତ ଗାଡ଼ି ନେଇକି ଆସିବୁ ଭାରି। ଆମ ସାର୍ ଆଜି ବର୍ତ୍ତମାନ ଅଛନ୍ତି ଅମିତ ଭାଇ ଅଛନ୍ତି ଟିଏମ୍ ମୋଟର୍ସର। ଆଉ ଆପଣଙ୍କର ଗାଡ଼ି ବି ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିପାରୁଥିବେ। ସବୁ କହିବେ ମ୍ୟାକ୍ସିମମ୍ ସବୁ ତ ଏଇଥିରେ ହ୍ୟାଚବ୍ୟାକ୍ ଅଛି। ଆଉ ହ୍ୟାଚବ୍ୟାକ୍ ଆପଣ ଦେଖିପାରିବେ। ଆଉ ଅମିତ ଭାଇ, ନମସ୍କାର।
ନମସ୍କାର।
ଏଇନା ବର୍ତ୍ତମାନ କେମିତି କ'ଣ ଚାଲିଛି?
ଭଗବାନ ଦୟାରୁ ଏବେ ତ ସବୁ ଠିକ୍ଠାକ୍ ଚାଲିଛି। କ'ଣ ଆଗକୁ ହେବ କିଛି ଗ୍ୟାରେଣ୍ଟି ନାହିଁ।
ଆଉ ଆପଣ ଗୋଟେ ମାନେ ଯଦି କହିବେ ଜେନ୍ୟୁନ୍ କଥା କୁହନ୍ତୁ, ଆପଣଙ୍କର ୟୁଟ୍ୟୁବ୍ର ଭିଡ଼ିଓ ଆସିଲା ପରେ ଆଉ ପୂର୍ବ ମାର୍କେଟ ଅପେକ୍ଷା ଏବେ ମାର୍କେଟ କେମିତି ଡିଫରେନ୍ସ ଦେଖୁଛନ୍ତି?
ବହୁତ ବଢ଼ିଛି। ଆକ୍ଚୁଆଲି ଆଗରୁ ଲୋକ ଓଏଲ୍ଏକ୍ସକୁ ଟ୍ରଷ୍ଟ କରୁଥିଲେ, ଆସୁଥିଲେ। ଏବେ କିନ୍ତୁ ଲୋକ ଟିକେ ଓଏଲ୍ଏକ୍ସକୁ ମାନେ ଆଉ ବେଶୀ ଟ୍ରଷ୍ଟ କରୁନାହାନ୍ତି। ଆଉ 90% ଆମକୁ କଷ୍ଟମର ଆମେ ୟୁଟ୍ୟୁବରୁ ପାଉଛୁ କହିବାକୁ ଗଲେ। ନା, ଖୋଲା କଥା, ମୁଁ ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ କହୁଛି। 90% କଷ୍ଟମର ଓଏଲ୍ଏକ୍ସରୁ ଆମେ ଆଗରୁ କେମିତି ଖାଲି ଓଏଲ୍ଏକ୍ସ ଗୋଟେ ମାଧ୍ୟମ ଥିଲା, ଏଇଟା ୟୁଟ୍ୟୁବ୍ ହେଇଗଲାଣି। ଲୋକ 90% ଗାଡ଼ି ୟୁଟ୍ୟୁବରୁ ପୁରା ଡାଇରେକ୍ଟ ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ ଆମକୁ ଫୋନ୍ କରୁଛନ୍ତି। କିନ୍ତୁ ଏବେ ଆଉ ଓଏଲ୍ଏକ୍ସରୁ ବେଶୀ ରେସ୍ପଣ୍ଡ ନାହିଁ, କିନ୍ତୁ ୟୁଟ୍ୟୁବ୍ରେ ବହୁତ ବଢ଼ିଆ ରେସ୍ପଣ୍ଡ ଅଛି। ଆଉ ବହୁତ ବଢ଼ିଆ ମାନେ ୟୁଟ୍ୟୁବ୍ରେ ହିଁ କହିବାକୁ ଗଲେ ଆମେ ଡିପେଣ୍ଡେଣ୍ଟ ପୁରା ୟୁଟ୍ୟୁବ୍ରୁ ହେଇଗଲୁଣୁ, ମାନେ ବିଜନେସ୍ ପାଇଁ। ୟୁଟ୍ୟୁବ୍ରେ ହିଁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଫାଇନାଲ୍ କରୁଛନ୍ତି, ଗାଡ଼ି ଯାହା ବି ନେବା କଥା ନେଉଛନ୍ତି। ଆକ୍ଚୁଆଲି ମାନେ କହିବାକୁ ଗଲେ 90% କଷ୍ଟମର ୟୁଟ୍ୟୁବ୍ରୁ ହିଁ ଆମେ ପାଉଛୁ।
ଆଉ ଯେମିତି ଆପଣ ଶୁଣିଲେ ଅମିତାଙ୍କଠୁ, ଆଉ ଆପଣ ଏମିତି ଆଗକୁ ଆମକୁ ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବୁ। ଆଉ ଅମିତ, ଆମର ଲୋକେସନଟା କେଉଁଠି ଅଛି?
ସେଇଟା ବି ଗୋଟେ ରିଭଲ୍ୟୁସନ୍ କହିବାକୁ ଗଲେ। ଆଗରୁ କ'ଣ ଲୋକ ଖାଲି ଫଟୋ ଦେଖିକି ଆସୁଥିଲେ, ଏବେ ପୁରା ଭିଡ଼ିଓ ଦେଖିକି ଆସୁଛନ୍ତି। ସେଇଟା ବି ଗୋଟେ ଇଏ ଗୋଟେ ବଢ଼ିଗଲା, ଗୋଟେ ଭଲ ଜିନିଷଟା ଏଇଟା ବି ହେଲା। ଆଉ
ଆମର କହିବେ ଭାଇ, ଲୋକେସନଟା ଆସିବେ କେମିତି ଲୋକ?
ଲୋକେସନ୍ ଆମର ପଳାଶୁଣି ପୁରୀ ବାଇପାସ୍, ପୁରା ପୁରୀ ବାଇପାସ୍ରେ ଆପଣ ଏଣ୍ଟ୍ରି କରନ୍ତୁ, ବାଁ ପଟେ ଫାଷ୍ଟ ପଡ଼ିଯିବ ଆପଣଙ୍କର ସବୁଠୁ ବଡ଼ ସୋରୁମ୍ ଜଳେଶ୍ୱର ପ୍ରିମିୟମ୍, ତାପରେ ଆମର ପଡ଼ିବ ସୋରୁମ୍ଟା। ରାସ୍ତା ଉପରେ, ମେନ୍ ରୋଡ଼ ଉପରେ, ବେଶୀ ଦୂର ବି ପଶିବା ଦରକାର ନାହିଁ, 100 ମିଟର ଭିତରେ ବାସ୍।
ଆଉ ପୁରା ଆମର ସବୁ ମିକ୍ସଡ କଣ୍ଡିସନ କହିବା, ମିକ୍ସଡ ସେଗମେଣ୍ଟର ଗାଡ଼ି ଏଠି ଆପଣଙ୍କୁ ମିଳିଯିବ ଟିଏମ୍ ମୋଟର୍ସରେ। ତେବେ ଆପଣ ଯଦି ବି ପାଉନାହାନ୍ତି, ଆପଣଙ୍କୁ ନମ୍ବର ଆଭେଲେବଲ୍ କରେଇ ଦେଇଛି ଅଲରେଡ଼ି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ସୋରୁମ୍ରେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ଆମର ତଳ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ସବୁଠୁ ପପୁଲାର ଗାଡ଼ି ମାରୁତି ସୁଜୁକିର ଅଲ୍ଟୋ।
ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା 2012ର ଗାଡ଼ିଟା ଅଛି।
ଏଇଟା ଫାଷ୍ଟ ଅଲ୍ଟୋ ଆମର।
ଫାଷ୍ଟ ଅଲ୍ଟୋ। ଏଇଟା LXI variant ଅଛି ଗାଡ଼ି। ଗାଡ଼ିରେ ବି ଆପଣଙ୍କର ଦୁଇଟା ମାନେ ଆପଣଙ୍କ ପାୱାର ୱିଣ୍ଡୋ ତ ନାହିଁ ଏ ଗାଡ଼ିରେ, ପାୱାର ଷ୍ଟିୟରିଂ ଆପଣ ପାଇଯିବେ, ପାୱାର ଷ୍ଟିୟରିଂ ପାଇଯିବେ, ଏସି ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ଅଛି ଗାଡ଼ି। ଆଉ ଚାରିଟାକ ଟାୟାର ବି ଆପଣ ଦେଖିପାରୁଥିବେ ପୁରା ନୂଆ ଅଛି ଗାଡ଼ି। ମାତ୍ର 25,000 ନା 26,000 କିଲୋମିଟର ଚାଲିଛି ଗାଡ଼ି। ଆମେ ରେଟ୍ ରଖିଛୁ ସେଇ 1,60,000 ରେଟ୍ ଅଛି। ଦେଖିବା କ'ଣ ଅଳ୍ପ ନେଗୋସିଏସନ୍ କରି ଦେଇଦେବା।
କଲର୍ ଅଛି, 11।
ହଁ, 11, 12ର।
12।
2012ର।
12ର ଅଛି, 1,60,000।
1,60,000।
ରିଫାଇନାନ୍ସ କରିପାରିବେ ଏଥିରେ?
ଯେହେତୁ ନା, ଆମେ ଓଭର ଗାଡ଼ି ଫାଇନାନ୍ସ କରିପାରିବୁନୁ।
ଆଉ ଆପଣ ସେଇଟା କିନ୍ତୁ ହେଇପାରିବନି, ଆପଣ କ୍ୟାସ୍ ଦେଇକି ଆରାମସେ ଡିସକାଉଣ୍ଟ ନେଇପାରିବେ। ଭାଇ, କେତେ ଟଙ୍କା ପୁରା ଡାଇରେକ୍ଟ ଆପଣଙ୍କର ଯଦି ଗୋଟେ କଷ୍ଟମର ଆସି କହିବ, ଭାଇ ମୋର ଝିଞ୍ଝଟ ଦରକାର ନାହିଁ, କେତେ ଟଙ୍କା ଲାଷ୍ଟ ଦେବି କହ, ମୁଁ ଦେଇଦେଇ ଗାଡ଼ି ନେଇଯିବି, କେତେ ଟଙ୍କା?
ଲକ୍ଷେ ପଚାଶ ଆମେ ରଖିଛୁ।
1,50,000।
ଫାଇନାଲ୍ 1,50,000। ଦେଖିବା ଯଦି ମାନେ ସେମିତି ଯଦି ହେଲା, ଆଉ କିଛି ଦେଖିବା ଗୋଟେ କ'ଣ କରିବା ଆଉ।
କିନ୍ତୁ ନେଗୋସିଏସନ୍ ଅଛି।
ହଁ।
ଆପଣ ଅନ୍ the table ବସି ନେଗୋସିଏଟ୍ କରିକି ନେଇଯାଇପାରିବେ। ଫାଇନାଲ୍ ରେଟ୍ ଏଇଟା ଗାଡ଼ିର ନୁହଁ। ଆରସି ଟ୍ରାନ୍ସଫର ବର୍ତ୍ତମାନ କେତେ ସମୟ ଲାଗୁଛି ଭାଇ?
ସେଇ ସେମ୍ ଡେ ଟାଇମ୍ ଯାହା ଥିଲା ସେଇଆ ଅଛି। କିନ୍ତୁ ଏତିକି ହେଲା ଆପଣ ଘରୁ ଆଉ କାର୍ଡ଼ ପର୍ଟିକୁଲାର ଯାଉନି।
ଅନଲାଇନ୍।
ଘରୁ ଆଉ କିଛି ଯାଉନି, ଖାଲି ଅନଲାଇନ୍।
ଆଉ ଭାଇ, ଗାଡ଼ି ଚାଲିଛି କେତେ?
ଗାଡ଼ି 20,000 ନା 25,000 ଭଳିଆ ଚାଲିଛି ଗାଡ଼ି।
କଣ୍ଡିସନ୍?
ଦେଖୁଛନ୍ତି ତ ଆପଣ ସାମ୍ନାରେ ଅଛି ଗାଡ଼ି। ଆଉ ଗାଡ଼ି କିଛି ଆମେ ପଲିସ୍ ବି କରିନୁ, ଧୁଆ ବି ହେଇନି, ସେମିତି ଥୁଆ ହେଇଛି ଗାଡ଼ି।
ଆଉ ଗୋଟେ
ନେଲା ବେଳକୁ ଧୁଆ ଧୁଇ କରିକି
ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ସବୁବେଳେ ଟିଏମ୍ ମୋଟର୍ସ ଗାଡ଼ି ସବୁବେଳେ ଚକାଚକ କରି ରଖିଥାନ୍ତି।
ସବୁବେଳେ ଆମ ଗାଡ଼ି ସବୁବେଳେ ଚକଚକ ଥାଏ।
ଆଉ ଲୋକମାନେ ବହୁତ ପସନ୍ଦ ବି କରନ୍ତି ଆପଣଙ୍କର, ସେଥିପାଇଁ ବହୁତ ଲୋକ ପସନ୍ଦ ବି କରନ୍ତି। ଆଉ 1,60,000 ଅଛି, ତା ଉପରେ କିଛି ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଅଛି ଏଇଟା?
ହଁ, ସବୁ ଅପଡେଟ୍।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଏଠି ଆମର ଗୋଲ୍ଡେନ୍ କଲର୍ ଅଲ୍ଟୋ ଥିଲା, ଆଉ 2 ଲକ୍ଷ ଅଣ୍ଡରରେ ବଜେଟ୍ରେ ଆପଣଙ୍କୁ ମିଳିଯାଉଛି। ଏଠି ଆଉ ଗୋଟେ ଆମର ବି ଅଲ୍ଟୋ ଅଛି, କିନ୍ତୁ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଲ୍ଟୋ 800 ଅଛି, 16ର ଗାଡ଼ିଟା।
କ'ଣ VXI ଅଛି?
ଏଇଟା VXI ଅଛି।
16ର?
16ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 32,000 ଚାଲିଛି, ପୁରା ଜେନୁଇନ୍ ପୁରା।
ଚାଲିଛି କେତେ? ଜେନୁଇନ୍?
32,000 ଚାଲିଛି ଗାଡ଼ି, ଓନରସିପ୍ ୱାନ୍ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ତାର ନୂଆ ବ୍ୟାଟେରୀ ଏବେ ରିସେଣ୍ଟ ଆମେ ପକେଇଛୁ, ଚାରିଟାକ ଟାୟାର ପୁରା ନୂଆ ଅଛି। 30-32 ହଜାର କିଲୋମିଟର ଚାଲିଛି। ପାୱାର ୱିଣ୍ଡୋ ଦୁଇଟା ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ଫ୍ୟୁଜିକ୍ ସବୁ ପାଇଯିବେ। 2 ଲାଖ 60 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
16ର 2,60,000, ତାପରେ ନେଗୋସିଏସନ୍ ଅଛି।
Negotiation ଅଛି।
ରିଫାଇନାନ୍ସ ବି ହେଇଯିବ।
ହେଇଯିବ।
ଆଉ କଣ୍ଡିସନ୍ ଆପଣ ନିଜେ ଦେଖନ୍ତୁ। ଯଦି ଜାଣିପାରୁନାହାନ୍ତି ଭିଡ଼ିଓ ମାଧ୍ୟମରେ, ଆପଣ ଆସନ୍ତୁ ଜାଗା ଉପରକୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାଙ୍କ ପିଲା ବି ସାଙ୍ଗରେ ଯିବେ। ଆପଣଙ୍କୁ ଯେଉଁ ଜିନିଷଟା ଲାଗୁଛି ସକପଚର ହଉ।
ଆପଣ ସୋରୁମ୍ ବି ନେଇଯାଆନ୍ତୁ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏଠୁ ସୋରୁମ୍କୁ ଡାଇରେକ୍ଟ ଦେଇଦେବୁ, ଆପଣ ସୋରୁମ୍ରେ ଦେଖିକି ତାପରେ ଆପଣ ପେମେଣ୍ଟ କରନ୍ତୁ, କ'ଣ
ଭାଇ ଯେମିତି କ୍ଲିୟର କରିଦେଲେ ଆପଣ ବଢ଼ିଆ ଭାବରେ। ସନ୍ଦେହ ରହୁଛି ତାଙ୍କୁ କୁହନ୍ତୁ, ଯଦି କହିବେ ଗାଡ଼ି ଅପଡେଟ୍ ହେଇଯିବ, ପ୍ରାଇସିଂ ଭିତରେ ଆପଣ ସେଇଟା ଦେଖିବାକୁ ପଡ଼ିବ, ଅନ୍ ଡିଟେଲ୍ ବସି କଥା ହେଇପାରିବେ। ଆଉ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅପଡେଟ୍ ଅଛି।
ଆଉ 2 ଲକ୍ଷ 60ରେ ଭାଇ କେତେ ଫଣ୍ଡିଂ ହେଇଯିବ?
ସବୁ update। 2 ଲକ୍ଷ 60ରେ ଯାହା ବି ହେଲେ ଆପଣଙ୍କୁ ସେଇ ଡାଉନ୍ ପେମେଣ୍ଟ ସେଇ 60-70 ହଜାର ଟଙ୍କା ଦେବାକୁ ପଡ଼ିବ।
60-70 ହଜାର। ଆଉ କେତେ ବର୍ଷ ଯାଏ ହେଇପାରିବ?
5 ବର୍ଷ ହେଇପାରିବ।
5 ବର୍ଷ ହେଇଯିବ। 5 ବର୍ଷ ଯାଏ ରିଫାଇନାନ୍ସ ବି ହେଇଯିବ। ଆଉ ଆମର EMI କେତେ ଆସିବ?
EMI ସେଇ 5,000 ଭଳିଆ ଆସିବ।
5,000।
3-4 ହଜାର ଭଳିଆ, 5,000 ଭଳିଆ ଆଉ।
ଆଉ ଏଇ ଗାଡ଼ିର ସବୁଠୁ ବେଷ୍ଟ ଜିନିଷ ହେଉଛି, ଏଇ ଗାଡ଼ିକୁ ନେଇକି ଆପଣ ମାର୍କେଟ ଭିତରେ ବି ଯାଇପାରିବେ।
ସବୁଆଡ଼େ ଯାଇପାରିବେ। ମାଇଲେଜ ବହୁତ ବଢ଼ିଆ, ମେଣ୍ଟେନାନ୍ସ ବାଇକ୍ ଭଳିଆ ମେଣ୍ଟେନାନ୍ସ, ପୁରା ଜିରୋ ମେଣ୍ଟେନାନ୍ସ।
ଛୋଟ ଗାଡ଼ି?
ଗାଡ଼ି ବହୁତ ବଢ଼ିଆ ଅଛି।
ସିଟି ପାଇଁ ବେଷ୍ଟ।
ବହୁତ ବଢ଼ିଆ ଗାଡ଼ି।
ଆଉ ସବୁଠି ଆପଣ
ଆମ ଟାଉନରେ ଯେମିତି ଗହଳି ହେଉଛି, ଗାଡ଼ି ତ ବହୁତ ବଢ଼ିଆ।
କିନ୍ତୁ ମାନୁଆଲ ଅଛି?
ମାନୁଆଲ।
VXI ଅଛି। ଆଉ ଏଠି ଆମର ଆଉ ଗୋଟେ ଟାଟା ଜେଷ୍ଟ ଅଛି, ସିଲଭର କଲରରେ ଅଛି। କ'ଣ ଭାଇ, XM variant ନା କ'ଣ ଅଛି?
ହଁ, ଏଇଟା XM model ଅଛି। ଏଇଟା ଗାଡ଼ିଟା ବି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। 16ର ଗାଡ଼ି ଅଛି, 3,50,000 ଟଙ୍କା ରେଟ୍ ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ କରି ଦେଇଦେବା। ଡିଜେଲ ଭେରିଏଣ୍ଟ ଅଛି ଗାଡ଼ି।
ଡିଜେଲ? ଡିଜେଲ।
ଫାଷ୍ଟ ଓନରରେ ଅଛି।
ମାଇଲେଜ କେତେ ଆସିବ ଭାଇ ଜେଷ୍ଟ?
22-23 ଆପଣଙ୍କର।
First owner?
First owner.
ଆଉ ଆମର ଚକା ଯେମିତି ଅଛି, ଆଉ କେତେ ଚଲେଇ ପାରିବ ଜଣେ?
ଆହୁରି 15,000 କିଲୋମିଟର ଚାଲିବ ଯେତିକି ଚକା ଅଛି।
15,000?
ଆରାମସେ।
ଆଉ ଭାଇ, କଣ୍ଡିସନ୍?
ଦେଖୁଛନ୍ତି ତ, ଗାଡ଼ି ବହୁତ ବଢ଼ିଆ ଅଛି। ମୁଁ ନିଜେ ଡ୍ରାଇଭ୍ କରିଛି ଗାଡ଼ି, ଭଲ ଅଛି ଗାଡ଼ି ପୁରା। ଏଟା ଟିକେ ଧୁଆ ଧୁଇ ହେଇନି, ପଲିସ୍ ଫଲିସ୍ ଟିକେ ହେଇନି। ନେଲା ବେଳେ ଆମେ କରିକି ଦେଇଦେବୁ ଆଉ।
16?
16 ଗାଡ଼ି।
16।
ଫାଷ୍ଟ ଓନର।
ଡିଜେଲ ଅଛି। ଏଇଟା ଭାଇ କ'ଣ ଫଣ୍ଡିଂ ହବ?
ହଁ।
ହେଇଯିବ?
ଆପଣ ସେ 1.5 ଲକ୍ଷ 20-30 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ଆଉ କ'ଣ।
ଆଉ ନୂଆ ଗାଡ଼ି ଯଦି କହିବା, ଟାଟାର ନୂଆ ମଡ଼େଲ ଉପରେ ଫଣ୍ଡିଂ ହେଉଛି?
ହଁ, ହେଉଛି।
ପୁରୁଣା ମଡ଼େଲରେ ହେଉନି, ନୂଆ ମଡ଼େଲରେ କିନ୍ତୁ ହେଇଯାଉଛି। କେତେ ଟଙ୍କା ଲାଗିଯିବ ଭାଇ?
କ'ଣଟା ମାନେ?
ଫାଇନାନ୍ସ କରିବା।
ଫାଇନାନ୍ସ କଲେ ସେଇ ଲକ୍ଷେ 20-30 ହଜାର ଦେଲେ ହେଇଯିବ।
20-30 ହଜାର। କେତେ, 3-4 ବର୍ଷ ହବ?
4 ବର୍ଷ ହେଇଯିବ।
4 ବର୍ଷ। ଆଭରେଜ EMI ଗୋଟେ ଭାଇ?
5,000।
5,000। 5,000 ଦେଇକି ଆପଣ ଆଇଦର ପର୍ସନାଲରେ ଭଡ଼ା କରିପାରିବେ, ନହେଲେ କମର୍ସିଆଲ କରିକି ଭଡ଼ା କରିପାରିବେ।
ନିଜେ ବି ଚଲେଇ ପାରିବେ।
ବଢ଼ିଆ। ମାତ୍ର ଛଅରୁ ଆମର ଏଇଟା ଗୋଟେ ଆଭରେଜ କଷ୍ଟିଂ, ତା ମାନେ ନୁହେଁ ଯେ ଏତିକି ହବ।
ସେଇଟା ନା।
ପ୍ରୋଫାଇଲ୍ ଦେଖିକି ଆପଣ ଯଦି 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆହୁରି କମିଯିବ।
ଆହୁରି କମିଯିବ।
ଆମର EMI କମିଯିବ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି, ସବୁ ଅପଡେଟ୍ ଅଛି, ପେପର ସବୁ ଅପଡେଟ୍।
ଇନ୍ସୁରାନ୍ସ ବି ଗାଡ଼ିରେ ଅଲରେଡ଼ି ଅପଡେଟ୍ ଅଛି। ଆପଣ ଆସିକି ଥରେ ଭେରିଫାଇ କରିଦିଅନ୍ତୁ। ଯଦି ଏ ଗାଡ଼ିଟି ପସନ୍ଦ ହେଉଛି ଭିଡ଼ିଓ ମାଧ୍ୟମରେ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆମ ଟାଟା ଜେଷ୍ଟ ପେଟ୍ରୋଲ ଆସିଲା 16ର, ଭାଇ ରଖିଛନ୍ତି 3 ଲକ୍ଷ।
3,60,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବା।
ରିଫାଇନାନ୍ସ ବି ହେଇଯିବ?
ହେଇଯିବ।
ଆଉ ଭାଇ ଯେମିତି କହିଲେ, EMI 5,000 ମିନିମମ୍, 5ରୁ 6 ହଜାର ଭିତରେ ଆସିପାରେ। ଏଠି ଆଉ ଇନ୍ସୁରାନ୍ସ ଅଛି ଟାଟା ଜେଷ୍ଟର?
ହଁ, ପେପର ଭାଇ ଆମର ସବୁଥିରେ ଇନ୍ସୁରାନ୍ସ ଅପଡେଟ୍। ନଥିଲେ ବି ଆମେ କରିକି ରଖିଦେଉ। କଷ୍ଟମର କେବେ ହଇରାଣ ଆମେ କରିନୁ ଏଠି।
ଆଉ ଆମର କହିବା, ଏଠି ଆଉ ଗୋଟେ ଗୋଲ୍ଡେନ୍ କଲର୍ ୱାଗନର ଅଛି।
ଗୋଲ୍ଡେନ୍ କଲର୍।
VXI ନା କ'ଣ?
ଏଇଟା VXI ଅଛି, 2013ର ମଡ଼େଲ୍ ଅଛି। ଗାଡ଼ି 46,000 କିଲୋମିଟର ଚାଲିଛି। ଯାହା ଛୋଟ ମୋଟ କାମ ଅଛି ଟିକେ ଟିକେ ଆମେ ରଖିଦେଇଛୁ, ସେଇଟା କଷ୍ଟମର ଫାଇନାଲ୍ କରନ୍ତୁ, ନହେଲେ ଲୋକ କହିବେ କଲର୍ ହେଇଯାଇଛି ବୋଲି। ସେଇଟା ଆପଣ କାମ କରିକି ଆମେ ପୁରା ଦେଇଦେବୁ ଗାଡ଼ି। ଆମେ 2,95,000 ଟଙ୍କା ରେଟ୍ ରଖିଛି। ଆଉ ବହୁତ କମ୍ ନେଗୋସିଏସନ୍ କରିକି, ବେଶୀ ଆଉ କରିବିନି, ଅଳ୍ପ କିଛି ନେଗୋସିଏସନ୍ କରିକି ଏଗୁଡ଼ା ସବୁ କାମ କରିକି ଦେଇଦେବି ଆପଣଙ୍କୁ।
2,95,000।
2 ଲକ୍ଷ 13।
13। ଏଇଟା ଫଣ୍ଡିଂ ହବ?
ହଁ, ଆରାମସେ, ଇଜିଲି ଆପଣଙ୍କର ଏଇନା 3 ବର୍ଷ, ସାଢ଼େ 3 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ।
ତଥାପି ଆମ ଦର୍ଶକ ବନ୍ଧୁ କେତେ ଟଙ୍କା ଗୋଟେ ଡାଉନ୍ ପେମେଣ୍ଟ ଭାବିକି ଆସିଥିବେ ମନେ?
ଆଉ ଦିଅନ୍ତୁ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ। ଶୁଣନ୍ତୁ, ଆପଣଙ୍କର 3 ବର୍ଷ ଫାଇନାନ୍ସ ହେବ, ସେଇ ହିସାବରେ ଆପଣ DP ଦେବେ। ଆପଣ ଯେତେ ଅଧିକ ଦେଇଦେବେ, ଆପଣ କମ୍ EMI ପାଇବେ। ଆଉ ଯେତେ କମ୍
ତଥାପି ଲକ୍ଷେ ଦେଢ଼ ଲକ୍ଷ ଦେଇଥିଲେ କେତେ ବର୍ଷ କେତେ EMI ଆସିବ?
ଲକ୍ଷେ ଦେଢ଼ ଲକ୍ଷ ଦେଇଦେଲେ ଆଉ ରହିଲା କେତେ? ହଁ, ସେଇ 3-4 ହଜାର ଟଙ୍କା ଭଳିଆ ଆସିବ।
3-4 ହଜାର ୱାଗନର ପାଇଯିବେ 13ର।
13।
ସେ ବି ଆପଣ ଫଣ୍ଡିଂ କରିକି ରିଫାଇନାନ୍ସ କରି ନେଇଯାଇପାରିବେ। ଇନ୍ସୁରାନ୍ସ ଅଛି?
ସବୁ ଅଛି।
ମେନ୍ କଥା 13ର ଗାଡ଼ି ଯେହେତୁ ଆମର 9 ବର୍ଷ ପାଖାପାଖି ହେଇଗଲାଣି, କଣ୍ଡିସନ ଗାଡ଼ି କେମିତି ଅଛି?
Insurance update। ଗାଡ଼ି ଆପଣ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଓରିଜିନାଲ୍ ପେଣ୍ଟ ଅଛି, ସେଥିଲାଗି ଆମେ ସେଇଟା ଟଚ୍ ବି କରୁନୁ। ଯଦି କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ଲାଗିଲା ତାହେଲେ ଆମେ ଏଇଟା କରିକି ଦେଇଦେବୁ। ଏବେ ଏଇଟା କରିକି ଦେବୁ। ଆମେ କହୁନୁ ଏଇଟା କରିକି ଦେବୁନି, ଏଇଟା ଆମେ କରିକି ଦେବୁ।
ଆପଣଙ୍କର ଯେଉଁ ୱାଗନର ଥିଲା, ଆମର କେଉଁଠୁ କଷ୍ଟମର ଆସି ନେଇଥିଲେ?
ସେଇଟା ସିଏ ଆମର ଏଇ ଭୁବନେଶ୍ୱର ନେଲେ।
ଭୁବନେଶ୍ୱର।
ଜାମୁକୋଳିର। ଏବେ ବି ଗାଡ଼ି ଚଲାଉଛନ୍ତି, ଭଲ ଅଛି ଗାଡ଼ିଟା। ସେ କହୁଛନ୍ତି ବହୁତ ବଢ଼ିଆ ଅଛି, ଆଉ ଗୋଟେ ଏମିତି କଣ୍ଡିସନ୍ ହେଲେ ଆମକୁ ଦେବେ।
ଆଚ୍ଛା, ଗାଡ଼ିଟା ବହୁତ ବଢ଼ିଆ ରଖିଥିଲା, ଆମେ ବି ନିଜେ ଦେଖିଛୁ। କଲର୍ ପେଣ୍ଟ କ୍ୱାଲିଟି ପୁରା ଜବରଦସ୍ତ ସାଇନିଂରେ ବି ଥିଲା। ୱାଗନର ଗୋଲ୍ଡେନ୍ କଲର୍ VXI 13ର ବଢ଼ିଆ ପ୍ରାଇସିଂରେ ଅଛି। ଆପଣଙ୍କୁ ରିଫାଇନାନ୍ସ ନେଗୋସିଏସନ୍ ସାଙ୍ଗରେ ବି ମିଳିଯିବ। ଏଇଟା ଆମର ଆଉ ଗୋଟେ ୱାଗନର ଅଛି, ଏଇଟା ଟିକେ ପୁରୁଣା ମଡ଼େଲ୍ ଅଛି।
ଏଇଟା 2009 ଲାଷ୍ଟର ଗାଡ଼ିଟା ଅଛି। ଏଇଟା LPG plus petrol ଦୁଇଟାକ ଭେରିଏଣ୍ଟରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା କ'ଣ କମ୍ପାନୀ ଫିଟେଡ୍?
କମ୍ପାନୀ ଫିଟେଡ୍ ଅଛି।
LPG?
LPGଟା, ହଁ, କମ୍ପାନୀ ଫିଟେଡ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଚାରିଟାକ ଟାୟାର ନୂଆ ଅଛି ଗାଡ଼ିର। ତ ସେଇ 32-33 ହଜାର ଭଳିଆ ଚାଲିଛି ଗାଡ଼ି କିଲୋମିଟର। ସେଇ ରେଟ୍ ଆମେ 1,55,000 ଭଳିଆ ରେଟ୍ ରଖିଛୁ। ଅଳ୍ପ କିଛି ଗୋଟେ ନେଗୋସିଏସନ୍ କରିକି ଦେବା ଆଉ।
1,95,000 ଅଛି।
55।
55।
55, ହଁ।
1,55,000 ଅଛି। ଆଉ ଏଇଟା ଭାଇ କେତେ ଫାଇନାଲ୍ କରିବେ? ତଥାପି କହିବେ ନା ଏତିକି ହେଇପାରିବ, ତାଠୁ କମିପାରିବ?
45 ପୁରା ଲାଷ୍ଟ।
ଲକ୍ଷେ 45?
ହଁ।
ଲକ୍ଷେ 45 ପୁରା ଡନ୍।
ପୁରା ଡନ୍।
ଆପଣ ଆରସି ଟ୍ରାନ୍ସପୋର୍ଟଟା?
କଷ୍ଟମର କରିବ, 2000 ଟଙ୍କା ଖର୍ଚ୍ଚ, ବେଶୀ ନାହିଁ।
ଇନ୍ସୁରାନ୍ସ?
ଅଛି ଗାଡ଼ିରେ।
ଅଛି ଅଲରେଡ଼ି?
ହଁ।
ଗାଡ଼ିରେ ଅଲରେଡ଼ି ଇନ୍ସୁରାନ୍ସ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ, LPG dual ଆପଣ ୟୁଜ୍ କରିପାରିବେ, ଯେଉଁ ଅଛି।
ଆପଣ ପେଟ୍ରୋଲ ୟୁଜ୍ କରିପାରିବେ, ଏଥିରେ LPG ବି ୟୁଜ୍ କରିପାରିବେ।
ଆଉ ଗୋଟେ ଯଦି ଆପଣ ଭୟ ଲାଗୁଥାଏ ଯେ LPG ପାଇଁ, ଏଇଟା କିନ୍ତୁ କମ୍ପାନୀ
ନା, ଏଇଟା କମ୍ପାନୀ ଫିଟେଡ୍। ତାପରେ ଇଏ ଗୁଡ଼ା ଯେଉଁ ଫଟାଫଟି ନୁହଁ, ଏଇଟା କ'ଣ କାର୍ LPG ଅଲଗା ପୁରା, ଇଏ ସେମିତି।
ଟେଷ୍ଟିଫାଏ, ପୁରା ଟେଷ୍ଟ ହେଇକି ଆସିଛି।
ହଁ, ଏଇଟା ପୁରା ଆମର ଆରସିରେ ବି ମେନସନ୍ ଅଛି LPG।
ତ ଭାଇ କହ, ଚାଲିଛି କେତେ ଗାଡ଼ି, ନୂଆ ଗାଡ଼ି?
33,000 ନା 34,000 ଚାଲିଛି ଗାଡ଼ି।
First owner?
First owner.
ଏବେ ମାଇଲେଜ କେତେ ଆସୁଛି? ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲରେ ଯାହା ବି ହେଲେ ପେଟ୍ରୋଲ 17-18 କମ୍ ନଉନଥିବ।
LPG?
LPG ତ ଆହୁରି ବଢ଼ିଯିବ ଆଉ।
25-26 ଆସିବ ଭାରି। ଆଉ ଭଲ ମାଇଲେଜ ବି ଆସିବ। ଆଉ ଆପଣଙ୍କ 2 ଲକ୍ଷ ଅଣ୍ଡରରେ ଯଦି ଆପଣ LPG ଗୋଟେ ଖୋଜୁଥାନ୍ତି ୱାଗନର, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବି TM ମୋଟର୍ସରେ ଆଭେଲେବଲ୍ ଅଛି ସିଲଭର କଲର୍ରେ। ଇନ୍ସୁରାନ୍ସ ବି ଗାଡ଼ିରେ ଅଛି। ଆଉ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଭଲ ନେଗୋସିଏସନରେ ମିଳିଯିବ। ଆରସି ଟ୍ରାନ୍ସଫର କେତେ ଦିନ ଲାଗିବ?
ମ୍ୟାକ୍ସିମମ୍ 15 ଡେଜ୍ ଭିତରେ, ମାନେ ଆପଣ ଅନଲାଇନ୍ ଶୋ କରିଦେବ ସବୁ କିଛି। ମୁଁ ତ କହିବିନି କମ୍ ଡେଜ୍, କାରଣ ମୁଁ ସେଥିପାଇଁ ପୁରା ଟୋଟାଲ୍ ଟାଇମ୍ ରଖିଦେଉଛି 15 ଡେଜ୍। କଷ୍ଟମରକୁ ବି ସେ ଆମେ କହିଦେଉଛୁ 15 ଡେଜ୍ ଆପଣ ଧରିକି ଚାଲନ୍ତୁ।
ଆପଣ ଭାଇ ଦୂର ଜିଲ୍ଲାରୁ ଆସିଲେ ବି ରିଫାଇନାନ୍ସ ପ୍ରୋସେସ୍ କେତେ ଦିନ?
ସେମ୍ ଯେ ଆପଣ ଖାଲି କଟକ ଭୁବନେଶ୍ୱର ଲୋକଙ୍କୁ ଆମେ ସେମ୍ ଡେରେ ଡେଲିଭରି ଦେଉ। ଯଦି ଆପଣଙ୍କ ସିବିଲ୍ ଭଲ ଅଛି, ମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଅଛି, କଟକ, ଭୁବନେଶ୍ୱର, ପୁରୀ, ମାନେ ଆମର ଏଇ 100 ମିଟର, 100 କିଲୋମିଟର ଭିତରେ ଯେତିକି ରହିଲେ ସେମ୍ ଡେରେ ଆମେ ଡେଲିଭରି ଦେଇଦେଉଛୁ। ଆଉ ବାକି ଯାହା ରହିଲେ ସେ 2-3 ଦିନ ସମୟ ଲାଗୁଛି।
ବାହାର ଜିଲ୍ଲା? କାହିଁକିନା ତାଙ୍କ ମନରେ ଆସେ ଗୋଟେ ଗାଡ଼ି ନେବା ପାଇଁ ହେଲେ 100 କିଲୋମିଟର ରହିବାକୁ ପଡ଼ିବ, ଗୋଟେ ଦିନ ଗାଡ଼ି ରିଫାଇନାନ୍ସ। ସେମିତି ନୁହଁ, ଯେହେତୁ ବ୍ୟାଙ୍କ ଫାଇନାନ୍ସ କରିବେ, ତାଙ୍କର ସେଥିରେ କିଛି ରହୁନି, ସେଥିପାଇଁ ଆପଣଙ୍କୁ 2ରୁ 3 ଦିନ କି 4 ଦିନ ମ୍ୟାକ୍ସିମମ୍ ଟାଇମ୍ ଲାଗିବ।
ପାଖ ଲୋକ ତ ସେମ୍ ଡେରେ, ଗୋଟେ ଦିନରେ ଆମେ ଡେଲିଭରି। ଆସନ୍ତୁ ଖାଲି, ଆପଣଙ୍କର ଯଦି ସିବିଲ୍ ଠିକ୍ ଥିବ, ସାଙ୍ଗେ ସାଙ୍ଗେ ସିବିଲ୍ ଚେକ୍, ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ଗାଡ଼ି ନେଇ ପଳାନ୍ତୁ ସେମ୍ ଡେ।
ଆଉ ଯଦି ଆପଣ ଚାହୁଁଛନ୍ତି, ଦୂର ଜିଲ୍ଲାରୁ ଆସୁଛନ୍ତି, 4 ଦିନ ଟାଇମ୍ ଦିଅନ୍ତୁ।
4-5 ଦିନ ସମୟ ଦେବେ ଆପଣଙ୍କୁ। ଗୋଟେ ଥର ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ବୁକ୍ କରନ୍ତୁ, ପେପର ଦେଇ ପଳାନ୍ତୁ। ସେକେଣ୍ଡ ଟାଇମ୍ ଆସିବେ ଏକାଥରେ ଗାଡ଼ି ନେବା ପାଇଁ। ଖାଲି ଡିପି ନେବେ, ଡିପି ଦେବେ, ଗାଡ଼ି ନେଇକି ଯିବେ।
ଶୁଣିଲେ ଭାଇଙ୍କ ସବୁ ପ୍ରୋସେସ୍ କେମିତି ରହୁଛି। ଏଠି ଗୋଟେ ହ୍ୱାଇଟ୍ କଲର୍ ୱାଗନର ଅଛି, ଏଇଟା କୋଉ ଇୟର୍ ଅଛି?
ଏଇଟା 2015ର ମଡ଼େଲ୍ ଅଛି।
15।
ହଁ, 40,000 ଚାଲିଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି, ହ୍ୱାଇଟ୍ କଲର୍ର। ଟଚଅପ୍ ଆମେ କରିଛୁ ଗାଡ଼ିଟା। ଆଉ କହିବିନି ଯେ ପୁରା ବିନା ଟଚଅପ୍ ବୋଲି, ଟଚଅପ୍ କରାହେଇଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 3,30,000 ଟଙ୍କା ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି।
15ର?
15।
VXI?
VXI।
Mileage ତ ଭାଇ ଜାଣିଥିବେ, ଯେମିତି ଆପଣ 17ରୁ 18 ଆସିବେ ଭାରି।
ମାଇଲେଜ୍ ଭିଏକ୍ସଆଇର ନୋ କମ୍ପ୍ରମାଇଜ୍। ୱାଗନର ବହୁତ ବଢ଼ିଆ ଗାଡ଼ି, ମେଣ୍ଟେନ୍ ମୁଁ ତ ନିଜେ ରଖିଥିଲି, ମୁଁ ଜାଣିଛି।
ଆଉ କଣ୍ଡିସନ୍ ଭାଇ କହିବେ କେମିତି ଅଛି?
ବଢ଼ିଆ ଅଛି ଗାଡ଼ି, ବଢ଼ିଆ ଅଛି।
ଭଲ ଅଛି ଗାଡ଼ି, କଣ୍ଡିସନ୍ ଭଲ ଅଛି। ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣ ସକପଚର ହଉ କି ଷ୍ଟେରିଂ ହଉ କି ଗିୟର କିଛି ଲାଗୁଛି, ତାଙ୍କୁ ପଚାରନ୍ତୁ।
ସବୁ ଆପଣ ଦେଖିକି ନିଅନ୍ତୁ। ବାସ୍।
ସିଏ ଏମିତି କହୁନାହାନ୍ତି ଆପଣ ଆସି ଗାଡ଼ି ଖାଲି ଦେଖିକି ନେଇଯାଆନ୍ତୁ। ଚଲାନ୍ତୁ, ସବୁ ଜିନିଷ ଫାଇନାଲ୍ କରନ୍ତୁ, ତାପରେ ଡିଲ୍ ଫାଇନାଲ୍ କରନ୍ତୁ। ୱାଗନର ଥିଲା କେତେ କହିଲେ? 3 ଲକ୍ଷ?
3 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଆଉ ଆମର ଯଦି କ୍ୟାସ୍ ଜଣେ ଦର୍ଶକ ବନ୍ଧୁ କିଏ ନେବାକୁ ଆସି, କେତେ ଟଙ୍କାରେ ଫାଇନାଲ୍ କରିଦେବେ?
3.15 ଖଣ୍ଡେ ହେଲେ ଦେଇଦେବା।
3.15 କରିଦେବେ। 3.15ରେ ଭାଇ ଫାଇନାଲ୍ କରିଦେବେ। ୱାଗନର 2016, ପ୍ରାଇସିଂ ଅଛି 3.15ରେ ଫାଇନାଲ୍ କରିଦେବେ।
3.15।
3.15ରେ ଫାଇନାଲ୍।
କ୍ୟାସ୍ ଦେଲେ ଦେଇଦେବୁ।
କେତେ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ?
ଫାଇନାନ୍ସ କଲେ ଟିକେ 3.15 କିନ୍ତୁ ହେବନି, ବଢ଼ିଯିବ। ଆଉ ଫଣ୍ଡିଂ ଯାହା ବି ହେଲେ ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ହେଇଯିବ। 60-70 ହଜାର ଟଙ୍କା ଦିଅନ୍ତୁ ଯଦି ଭଲ ପ୍ରୋଫାଇଲ୍ ଅଛି।
କେତେ ବର୍ଷ କରେଇ ପାରିବେ ଭାଇ?
5 ବର୍ଷ।
5 ବର୍ଷ। EMI ତଥାପି?
EMI କେତେ ରହିଲା? ଧରନ୍ତୁ ଲକ୍ଷେ ଟଙ୍କା ଦେଇ ଦେଉଛନ୍ତି, ଆଉ କେତେ 2 ଲକ୍ଷ ଭଳିଆ ହେଲେ ସେଇ ଯଦି 5 ବର୍ଷ ଯଦି 2 ଲକ୍ଷ ଟଙ୍କା କରୁଛନ୍ତି, 3000 ଖଣ୍ଡେ ଆସିବ।
2500, 3000 ଭିତରେ।
ହଁ, 2500 3000 ଟଙ୍କା ଭିତରେ। ଆଉ 3 ବର୍ଷ କରିବେ, 5000 ଭଳିଆ ଆସିବ।
ଶୁଣିଲେ ଆଉ ସେଇଟା ଆପଣ ସେଇଟା ଗୋଟେ ଆଭରେଜ୍ କୁହାଯାଉଛି, ତାମାନେ ସେଇଟା ନୁହଁ।
ହଁ।
ଆପଣ ଚେଞ୍ଜ ଭ୍ୟାରି ବି ହବ।
ସେଇଟା
ଯଦି ଅଧିକ ଡିପି ଦେବେ ଆହୁରି କମିଯିବ। ଆମର ଥିଲା ୱାଗନର 15ର VXI।
VXI।
ଆସିକି ଫଣ୍ଡିଂ କରିକି ବି ଆପଣ ବଢ଼ିଆ ଆଗରେ ଆମର ଇନ୍ସୁରାନ୍ସ ବି ଅଛି ଗାଡ଼ିରେ।
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଗାଡ଼ିରେ ଅଛି। ଆଉ ଗୋଟେ ଆମର ଏଠି ରେନଲ୍ଟ ଡଷ୍ଟର ଅଛି ଭାଇ, ସେପଟେ ଯୋଉଟା ଥିଲା ସେଇଟା?
ନା।
ଏଇଟା ଅଲଗା ଗୋଟେ।
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ?
ପେଟ୍ରୋଲ ବହୁତ ରେୟାର ଆପଣ ପାଇବେ।
ଡଷ୍ଟର।
ଡଷ୍ଟରରେ। ଆଉ ଏଇ ଗାଡ଼ିଟା ବି ଆମର 40,000 ଚାଲିଛି। ଆପଣ ସୋରୁମ୍ ପଳାନ୍ତୁ, ହିଷ୍ଟ୍ରି ଚେକ୍ କରିବେ, ଗାଡ଼ି ନେବେ। ଓରିଜିନାଲ୍ ପେଣ୍ଟ ଅଛି ଗାଡ଼ି। ଖାଲି ଗାଡ଼ି ମୁଁ ଖାଲି ପଲିସ୍ କରିବି, ଗାଡ଼ି ଦେବି। ଆଉ ଗାଡ଼ିରେ କୌଣସି କାମ ନାହିଁ। ଦେଖନ୍ତୁ, ଚାରିଟା ଟାୟାର ପୁରା ନୂଆ ପଡ଼ିଛି ରିସେଣ୍ଟ। ଆଉ ଗାଡ଼ି ଆପଣଙ୍କର ମାନେ ଏତେ ବଢ଼ିଆ ପିକଅପ୍, ଏତେ ବଢ଼ିଆ କହିବାକୁ ନାହିଁ, ବହୁତ ବଢ଼ିଆ ଅଛି ଗାଡ଼ି।
RXT ନା RXL ଅଛି?
ଏଇଟା RXL ଅଛି।
RXL।
ହଁ।
ପେଟ୍ରୋଲ ଭାଇ ଡଷ୍ଟର କେତେ ମାଇଲେଜ ଆସୁଛି?
ପେଟ୍ରୋଲ 15 ଭଳିଆ ଦେଖେଇବ।
15 ଆସିବ। 15 ଆସିବ, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗାଡ଼ି ଆମର ଚାଲିଛି କେତେ?
40,000 ଚାଲିଛି, ପୁରା ଜେନୁଇନ୍, ପୁରା ହିଷ୍ଟ୍ରି ସହିତ।
16ର?
16।
16ର 40,000 ଚାଲିଛି, ଫାଷ୍ଟ ଓନର ବି ଅଛି। ଆଉ ଆପଣଙ୍କ ମତରେ କଣ୍ଡିସନ୍?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ବହୁତ ବଢ଼ିଆ ଅଛି, ଖାଲି ଭଲ ନୁହଁ, ବହୁତ ବଢ଼ିଆ ଅଛି।
ଭାଇ ଯେମିତି ବାରମ୍ବାର ବଢ଼ିଆ ଅଛି ବଢ଼ିଆ ଅଛି କହୁଛନ୍ତି, ମାନେ କିଛିଟା ଅଛି।
ସେଇଆ ଥରେ ମୁଁ କହିଲି ଆପଣ ଥରେ ଆସି ଦେଖନ୍ତୁ ଗାଡ଼ି, ଗୋଟେ ଥର ବାହାରୁ ଖାଲି ଗୋଟେ ଟେଷ୍ଟ ରାଇଡ୍ ନିଅନ୍ତୁ, ତାପରେ ମୋତେ କହିବେ ଗାଡ଼ି କ'ଣ କଣ୍ଡିସନ୍ ଅଛି। ଗାଡ଼ିଟା ସାଉଣ୍ଡ ହିଁ ନାହିଁ।
ଡଷ୍ଟର ଗାଡ଼ି ସାଉଣ୍ଡ ହିଁ ନାହିଁ।
ପେଟ୍ରୋଲ ଯଦି ଡଷ୍ଟର ଖୋଜୁଥାନ୍ତି, ଭଲ ବଜେଟ୍ ଭିତରେ ଆସିକି ଏଠି ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ। କେତେ ଟଙ୍କା ରଖିଛନ୍ତି ଗାଡ଼ି?
4,70,000 ଅଛି, ତାପରେ ଅଳ୍ପ କିଛି ଗୋଟେ ନେଗୋସିଏସନ୍ କରିକି ଦେବି।
4,70,000। ଏୟାର ବ୍ୟାଗ୍ ହେରିକା ଅଛି?
ସବୁ ଅଛି, ଏୟାର ବ୍ୟାଗ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ କିଛି ଏଥିରେ ଅପଡେଟ୍ ଅଛି ଆପଣଙ୍କର।
ଆମକୁ ଲାଟେଷ୍ଟ ୱାଗନର ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ଆରେ ଆମର ମିଳିଯିବ ଡଷ୍ଟର।
ଡଷ୍ଟର ପାଇଯିବେ।
ଆଉ ଏଇଟା ଫଣ୍ଡିଂ କେତେ ହବ ଭାଇ?
1.5 ଲକ୍ଷ ଖଣ୍ଡେ ଡିପି ଲାଗିଯିବ।
1.5 ଲକ୍ଷ ଟଙ୍କା। କେତେ ବର୍ଷ କରିପାରିବେ?
5 ବର୍ଷ ହବ।
5 ବର୍ଷ। ତଥାପି କେତେ EMI ଆସିବ?
EMI 1.5 ଲକ୍ଷ ଧରନ୍ତୁ ଦେଇଦେଲେ, ଆଉ ରହିଲା କେତେ, ସେଇ 4-5 ହଜାର ଭଳିଆ।
3 ଲକ୍ଷ ଟଙ୍କାରେ ଚାରି 5,000 ଟଙ୍କାରେ ଆପଣ ଆଉ ଗୋଟେ ଆଭରେଜ EMIରେ ବି ଆପଣ ଗୋଟେ ଡଷ୍ଟର ଗାଡ଼ି ନେଇକି
5 ହଜାର ଭଳିଆ ଆସିବ। ଗାଡ଼ି ଗୋଟେ ଟଚ୍ ଅପ୍ ନାହିଁ, ରିପେଣ୍ଟ ନାହିଁ, କିଛି ବି ନାହିଁ।
ୱେଲ୍ ମେଣ୍ଟେନ୍ ହେଇକି ଥିଲା।
Well maintain. ଭୁବନେଶ୍ୱରରେ ସେ ଓନର ଯିଏ, ସେ ବି ଗୋଟେ ରେପୁଟେସନ୍ ଲୋକ ପୁରା, ଯାହା ଗାଡ଼ି।
ପଟିଆ ରେଜିଷ୍ଟ୍ରେସନ ବି ଅଛି।
ହଁ, ସବୁ ରେପୁଟେଟେଡ୍ ଲୋକ। ତାଙ୍କର ଗୋଟେ ଗାଡ଼ି ନୁହଁ, ବୋଧେ 8ଟା 10ଟା ଖଣ୍ଡେ ଗାଡ଼ି ଥିବ। ବହୁତ ବଢ଼ିଆ ଅଛି ଗାଡ଼ି।
ପ୍ରିଭିୟସ୍ ଓନର ଯିଏ ଥିଲେ ଭଲ ମେଣ୍ଟେନ୍।
ହଁ, ବହୁତ ବଢ଼ିଆ ମେଣ୍ଟେନ୍ ଅଛି।
ଆଉ ଆମର ଥିଲା ଡଷ୍ଟର, ତା ପାଖରେ ଅଛି ଆମର ଆଉ ଗୋଟେ ମାରୁତି ସୁଜୁକିର ଭିଟାରା ବ୍ରିଜା, ଗ୍ରେ ଅଛି, ମେଟାଲିକ୍ ଗ୍ରେ।
ହଁ, ଏଇଟା ZDI model ଅଛି, 2017 ଲାଷ୍ଟର ଗାଡ଼ି ଅଛି। 34,000 ଚାଲିଛି, ପୁରା ଜେନୁଇନ୍ ସୋରୁମ୍ ହିଷ୍ଟ୍ରି ସହିତ।
ଆଉ ଡିଜେଲ ମାଇଲେଜ ଆପଣ ଜାଣିଥିବେ, ଆଉ କହିବା ଦରକାର ନାହିଁ ଏଇ ଗାଡ଼ିର, ମାରୁତି ସୁଜୁକି ଗାଡ଼ି। ଆଉ ଆମର ଅଛି ବାଲେଶ୍ୱର ଗାଡ଼ି।
ବାଲେଶ୍ୱର ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ଚାଲିଛି ସେଇ 33,000।
33,000।
ପୁରା ସୋରୁମ୍ ହିଷ୍ଟ୍ରି ସହିତ।
33,000 ଚାଲିଛି। କଣ୍ଡିସନ ଭାଇ କେମିତି ଅଛି?
ଗାଡ଼ି ତ ଆପଣ ଦେଖିପାରୁଥିବେ, ଗାଡ଼ି ଗୋଟେ ଟଚ୍ ବି ନାହିଁ, ଖାଲି ପଲିସ୍ କରିବି ଗାଡ଼ି ଦେବି। ସବୁ ଗାଡ଼ି ଆମର ଯେତିକି ଅଛି, କୌଣସି ଗାଡ଼ି ଟଚ୍ ଅପ୍ ନାହିଁ, ଖାଲି ୱାଗନର ଛାଡ଼ିଦେଲେ।
ଡିଜେଲରେ ସର୍ଭିସିଂ କେତେ ଟଙ୍କା ଖର୍ଚ୍ଚ ହେଉଛି ଭାଇ?
ସୋରୁମ୍ରେ ଯାହା ବି ହେଲେ 7-8 ହଜାର ଭଳିଆ ଖର୍ଚ୍ଚ ହେବ।
7-8। ଆଉ ଆମର କହିବା କଣ୍ଡିସନ?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ଗାଡ଼ି।
ଆପଣ କେତେ ଟଙ୍କା ରଖିଛନ୍ତି ଗାଡ଼ିରେ?
ଗାଡ଼ି 7,40,000 ଅଛି, ତାପରେ ନେଗୋସିଏସନ୍।
7,40,000, ତାପରେ ନେଗୋସିଏସନ୍ ଅଛି। 17 ନା କେବେ କହିଲେ?
17 ଲାଷ୍ଟର ଗାଡ଼ି।
17, 17 18 ଗାଡ଼ି ଅଛି, 7,40,000।
7,40,000।
ଆପଣ ଫଣ୍ଡିଂ କେତେ ହେବ ଗାଡ଼ିରେ?
2 ଲକ୍ଷ ଖଣ୍ଡେ ଡିପି ହେଲେ ହେଇଯିବ।
2 ଲକ୍ଷ ଟଙ୍କା?
ହଁ।
2 ଲକ୍ଷ ଟଙ୍କା ଡିପି ଆପଣ ଦେବାକୁ ପଡ଼ିବ ମିନିମମ୍।
ମିନିମମ୍।
ମିନିମମ୍ 2 ଲକ୍ଷ ଟଙ୍କା ଡିପି ଦେବେ, ତାପରେ ନେଗୋସିଏସନ୍ ଅଛି କିଛିଟା।
କିଛିଟା ଅଳ୍ପ କିଛି।
ରିଫାଇନାନ୍ସ ବି ହେଇଯିବ। ଆଉ ଆମର କେତେ ବର୍ଷ ଯାଏ ଫାଇନାନ୍ସ ହେବ?
5 ବର୍ଷ ହେବ ଫାଇନାନ୍ସ।
EMI ଗୋଟେ ତଥାପି?
ଧରନ୍ତୁ ଆପଣ ଦେଉଛନ୍ତି 2 ଲକ୍ଷ ଟଙ୍କା, ଆଉ ରହିଲା ଧରନ୍ତୁ 5,50,000 ଭିତରେ ସେଇ 10,000, 8ରୁ 10,000 ଭଳିଆ।
10,000 ଭିତରେ ରହିବ।
EMI ରହିଯିବ।
ଆଉ ଯଦି ଅଧିକ ଆହୁରି 3 ଲକ୍ଷ ଟଙ୍କା ପାଖାପାଖି 4 ଲକ୍ଷ ଡିପି ଦେଉଛନ୍ତି, ତାହେଲେ ଆହୁରି ଆଉ ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର କମିଯିବ।
ଆହୁରି କମିଯିବ।
ଇଣ୍ଟରେଷ୍ଟ ଭାଇ ବର୍ତ୍ତମାନ କେତେ ଚାଲିଛି ଆପଣଙ୍କର?
8.5 ରହିବ ଫ୍ଲାଟ୍ରେ।
ଫ୍ଲାଟ୍ରେ ଷ୍ଟାର୍ଟିଂ?
ଷ୍ଟାର୍ଟିଂ।
ଷ୍ଟାର୍ଟିଂ।
ଦେଖିବା, ଯଦି ଆପଣଙ୍କର ଯଦି ଭଲ ଥିବ, ଆମର ପ୍ରୋଫାଇଲ୍ ଭଲ ଥିବ, ଆହୁରି କମିଯିବ, ଚେଷ୍ଟା କରିବା।
ସେ ଅମିତ ଭାଇ ଆମର ଯେମିତି କହିଲେ, 8.5%ରେ ଆସିବ ଭାରି ଇଣ୍ଟରେଷ୍ଟ ଷ୍ଟାର୍ଟିଂ। ସେଇଟା ଆପଣ ପଚାରିପାରିବେ। ତାଙ୍କର ଗୋଟେ ଆମର କରିଥିଲୁ ରିଫାଇନାନ୍ସ ଉପରେ ବି, ସେ ଭିଡ଼ିଓ ଆପଣ ଯାଇକି ବି ଦେଖିପାରିବେ, ସେ ଭାଇଙ୍କର ଗୋଟେ କରିଥିଲୁ। ଆଉ ଏଠି ଆମର ଆଉ ଗୋଟେ ଅଛି, ଏଇଟା ଅଛି ଭାଇ?
ହଁ, ଏଇଟା XUV ଅଛି।
XUV 500 W10।
ଏଇଟା ହଁ, W10 ଅଛି, 2017ର ମଡ଼େଲ୍ ଅଛି, 50,000 ଚାଲିଛି ଗାଡ଼ି, ପୁରା ଜେନୁଇନ୍ ସୋରୁମ୍ ହିଷ୍ଟ୍ରି ସହିତ। ଗାଡ଼ି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଗାଡ଼ି। ସେଇ ରେଟ୍ ରଖିଛୁ, ସେଇ 11.5 ଭଳିଆ ରେଟ୍ ଅଛି ଆଉ।
11.5 ଲକ୍ଷ ଟଙ୍କା। କେଉଁ ଇୟର?
17।
17, 11.5 ଲକ୍ଷ ଟଙ୍କା। ଫାଷ୍ଟ ଓନର୍ ଅଛି?
First owner.
First owner ଅଛି, ଗାଡ଼ି ବି ଭୁବନେଶ୍ୱର ଅଛି।
ହଁ।
ଆଉ ଆମର କେତେ ଲାଗିଯିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ସେଇ 3 ଲକ୍ଷ, 3.5 ଲକ୍ଷ ଭଳିଆ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ ତ ଆହୁରି କମିଯିବ ଡାଉନ୍ ପେମେଣ୍ଟ।
କଣ୍ଡିସନ୍ କେତେ ଅଛି ଭାଇ?
ସେଇ ଗାଡ଼ିଟା ଆମର ଯେମିତି ଥିଲା ଆପଣ ଦେଖିଥିବେ, 0128ଟା, ଇଏ ସେମିତିଆ କଣ୍ଡିସନ୍ ଅଛି।
ଆଜ୍ଞା। ଆଉ ଆମର କହିବା ଫଣ୍ଡିଂ ଯେମିତି କହିଲେ, କେତେ ବର୍ଷ ହେଇପାରିବ?
5 ବର୍ଷ ଯାଏଁ ଫାଇନାନ୍ସ ହେଇପାରିବ।
5 ବର୍ଷ, 5 ବର୍ଷ ଯାଏ ଫାଇନାନ୍ସ ହେଇଯିବ। EMI ସେଇ କେତେ, 15,000 ଭିତରେ ଆସିବ ବୋଧେ?
ଏତେ ଆସିବନି। ଯଦି ଆପଣ ଡାଉନ୍ ପେମେଣ୍ଟ ଅଧିକ ଦେଉଛନ୍ତି ତ 10,000, 12,000 ଭଳିଆ ଆସିବ। ହେଲେ ଯଦି ଡାଉନ୍ ପେମେଣ୍ଟ ଯଦି ଆପଣ ପୁରା କମ୍ ରହିବ, ତାହେଲେ EMI ସେଇଭଳିଆ ଆସିବ।
ଦାଦା ଭାଇ, ଆମର ଦର୍ଶକ ବନ୍ଧୁମାନେ ତ ଆପଣଙ୍କୁ ଏତେ ଭଲ ପାଆନ୍ତି, ଏତେ ବଢ଼ିଆ ବଢ଼ିଆ ଗାଡ଼ି ଦେଖାନ୍ତି, ସତ କଥା କହିବାକୁ ଗଲେ ମାଇଲେଜ କେତେ ଆସିବ ଆର?
ଏହାର?
ଆଜ୍ଞା।
10।
10?
10।
ହାଇୱେରେ?
ସବୁଥିରେ।
ସବୁଥିରେ।
ଯେମିତି ଚଲନ୍ତୁ 10।
10।
ବଡ଼ ଗାଡ଼ି ଆଉ।
ପାୱାରଫୁଲ୍ କିନ୍ତୁ ବହୁତ ରହିବ।
ପାୱାରଫୁଲ୍ ଗାଡ଼ି।
ଆଉ ଲୋକ 700 ଆସିଲାଣି ବୋଧେ ୟାକୁ ଭୁଲୁନାହାନ୍ତି। ୟାର ଡିଜାଇନଟା ଏତେ ବଢ଼ିଆ ଅଛି, ଏତେ ସାର୍ପ ଲୁକ୍ ଅଛି।
ମେନ୍ ମିଳୁନି ବହୁତ ଦିନ, ମାନେ ଲୋକଙ୍କର Waiting ରହୁଛି, ସେଥିଲାଗି ଟିକେ ଲୋକ ମାନେ ଇଏ ହେଇଯାଉଛନ୍ତି।
Waiting period. ଆଉ ଯଦି 500 ଆପଣ ଦରକାର, ସିଏ ବି ସେକେଣ୍ଡ ହ୍ୟାଣ୍ଡରେ ବଜେଟ୍ ଭିତରେ ଟିଏମ୍ ମୋଟର୍ସ ଅଛି। ଆଉ ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍।
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଦେଖିବା ଗୋଟେ କ'ଣ କରିକି ଦବୁ।
ଏଥିରେ ଭାଇ କେତେ ଟଙ୍କା ନେଗୋସିଏସନ୍ ହବ?
ଏଇଟା ଲୋକ ଆସିଲେ ଦେଖି ଯାଅ।
ଏଇଟା ଭାଇ କହୁନାହାନ୍ତି, କିନ୍ତୁ ଆପଣ ଆସିଲେ ଭଲ ନେଗୋସିଏସନ୍ ମିଳିଯିବ। ଆଉ ଗୋଟେ ଆମର ଏଠି ଛୋଟ ଗାଡ଼ି ଅଛି ସ୍ପାର୍କ। ଏଇ ସ୍ପାର୍କ ପାଇଁକା ବହୁତ ସ୍ପାର୍କ ବି ସୃଷ୍ଟି ହେଇଥିଲା।
ବାସ୍ ବାସ୍, ଏଇଟା ଗୋଟେ କନଫ୍ୟୁଜନ୍ ହେଇଯାଇଥିଲା, ଯୋଉଟାକି ଆପଣ ମୋତେ ପଚାରିଥିଲେ 85,000 ହବ, ମୁଁ ସେଇଟା କହିଥିଲି ନାଇଁ, ଆଉ ଟିକେ ବଢ଼େଇଲେ ଦେବି। କିନ୍ତୁ ଲୋକ ସେଇ ଜିନିଷଟା ଧରି ଦେଇଛନ୍ତି ଯେ ଆପଣ କହିଛନ୍ତି 85,000।
ତାହେଲେ ଆଜି ଫାଇନାଲ୍ କରିଦିଅନ୍ତୁ।
ବାସ୍, ସେଇଆ ମେନ୍ କଥା ସେଇଆ। ଲୋକ ଆରଥର ସେଇ କଥା ପାଇଁ ଟିକେ ହେଇଗଲା। ଏଇଟା ଫାଇନାଲ୍ ଆସିବ ଆପଣଙ୍କୁ 1,10,000।
1,10,000?
ହଁ। କାରଣ ଏଇ ଗାଡ଼ିଟା ଆମେ ବହୁତ ଅଧିକ ରେଟ୍ ଉଠେଇ ଦେଇଛୁ, ଆଉ ତ ଲସ୍ କରି ତ ଆଉ ଦେଇପାରିବୁନୁ।
ଲକ୍ଷେ ଦଶ।
ଆଉ ଯାହା ମିଳିଲା ମିଳିଲା, ସେଥିପାଇଁ ନହେଲେ ଗାଡ଼ିଟା ସେଥିଲାଗି ବହୁତ ଦିନ ହେଲା ପଡ଼ିଗଲାଣି।
ଲକ୍ଷେ 10?
ହଁ, ଲକ୍ଷେ 10 ଦେଇଦେବୁ।
ଲକ୍ଷେ ଟଙ୍କା କରନ୍ତୁ।
ଲକ୍ଷେ 5 ଦିଅନ୍ତୁ।
ଲକ୍ଷେ 5?
ହଁ, ଲାଷ୍ଟ ଲକ୍ଷେ 5।
ଆଉ ଜମିଦାର ବି ଇଏ ହେଇଗଲେଣି, ଆପଣଙ୍କର ରିଜିଡ୍ ହେଇଗଲେଣି, ଆପଣ ଲକ୍ଷେ 5ରେ ଦେଲେ ବି ସେ କରେଇଦେବେ।
ଲକ୍ଷେ 5।
RC transfer, owner?
Owners.
Owner, insurance?
Insurance ଅଛି ଗାଡ଼ି।
ଇନ୍ସୁରାନ୍ସ ଗାଡ଼ିରେ ଅଛି। ଆଉ ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ବି ହେଇପାରିବନି। 1,05,000 ଟଙ୍କାରେ ଫାଇନାଲ୍ ଡିଲ୍ ଡନ୍ ହେଇଯିବ।
ବାସ୍।
କଣ୍ଡିସନ୍ ପଚାରିବାର ନାହିଁ, କାରଣ ବହୁତ ଭିଡ଼ିଓରେ ଆସିଲାଣି ଭାରି ଅଲରେଡ଼ି ଗାଡ଼ିଟି। ଗାଡ଼ି କିନ୍ତୁ ଭଲ ଅଛି। ଇଣ୍ଟେରିୟର ଆପଣ ଦେଖନ୍ତୁ, ଏକ୍ସଟେରିୟର, ଚକା।
ଜଣେ ଭାଇ ବି ଆସିଥିଲେ, ଯୋଉଟାକି ମୁଁ ତ କରିପାରିବିନି, ତ ସେଥିଲାଗି ମୁଁ ଫୋନ୍ଟା ତାଙ୍କୁ ରିସିଭ୍ କଲିନି, କାରଣ ସିଏ କହିଲେ ଆପଣ କହିଛନ୍ତି 85,000, କିନ୍ତୁ ମୁଁ ତାଙ୍କୁ ବି କହିଲି ନା ମୁଁ 85,000, ସିଏ ମୋତେ ପଚାରିଛନ୍ତି, ମୁଁ ତାଙ୍କୁ ମନା କରିଛି ନା ଆଉ ଟିକେ ବଢ଼େଇଲେ ଦେବି।
ଆଜ୍ଞା।
ସେ କିନ୍ତୁ ଗୋଟେ ଜିଦି ଧରିଲେ ଯେ ଆପଣ କହିଛନ୍ତି 85,000, ବହୁତ କଷ୍ଟମର ଆସିଛନ୍ତି ଏଇଟା 85,000, କିନ୍ତୁ ମୁଁ ମନା କରିଛି। ଯଦି ହେଇଥାନ୍ତା, ଯଦି ଆମ ସୁରୁଖୁରୁରେ ହେଇଥାନ୍ତା, ମୁଁ ଦେଇଥାନ୍ତି ଗାଡ଼ି।
କାଇଁ ରଖିଥାନ୍ତେ?
ବାସ୍ ବାସ୍।
ଆଉ ସ୍ପାର୍କ ଅଛି, 1,05,000 ଟଙ୍କା ଆସିକି। ଭାଇ, କୋଉ ଇୟର ଥିଲା?
11ର।
ଆଉ ଚାଲିଥିଲା କେତେ?
30 ନା 32,000 ଚାଲିଛି।
ଫାଷ୍ଟ ଓନର ବି ଅଛି ଗାଡ଼ିଟି।
First owner।
ଆଉ ଏଠି ଆମର ଥିଲା, ଆମର କହିବା XUV 500 କେତେ ଚାଲିଥିଲା, ମୋର ମନେ ନାହିଁ।
ଏଇଟା ବା 52,000 ଚାଲିଛି ପୁରା।
52,000।
ଗାଡ଼ି ଜେନୁଇନ୍ ପୁରା।
17ର ଆଉ ସ୍ପାର୍କ ବି ଅଛି, ଭଲ ବଜେଟ୍ରେ ଅଛି, ଲକ୍ଷେ 10ରୁ ଲକ୍ଷେ ଟଙ୍କା ଯଦି ଗାଡ଼ି ଅଛି ଆପଣ ଗୋଟେ ବଜେଟ୍, 5,000 ଟଙ୍କା ମାତ୍ର ଏକ୍ସଟେଣ୍ଡ କରିକି ବଜେଟ୍ ଆପଣ ନେଇକି ଯାଇପାରିବେ ସ୍ପାର୍କ।
showroom history ସହିତ, ହଁ।
ଆଉ ଆମ ସାଙ୍ଗେ ଥିଲା ଅମିତ ଭାଇ। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟିଏମ୍ ମୋଟର୍ସ ନମ୍ବର ଆଭେଲେବଲ୍ କରେଇଦେବି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣ ସ୍କ୍ରିନ୍ରେ ଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲ୍ ଆସୁ, ତଳ ନମ୍ବର ଆସିଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲୁ, ନମସ୍କାର।